ଶିବ, ପାର୍ବତୀ, ଗଣେଶ ଆଉ ବିଷ୍ଣୁ, ସୂର୍ଯ୍ୟନାରାୟଣ ହେଲା। ତ ପାଞ୍ଚ ଦେବତା ପୂଜା ପାଉଛନ୍ତି ଗୋଟିଏ ହିଁ ଶକ୍ତିରେ। ତ ସେଇଟା ହେଉଛି ଏ ମନ୍ଦିରର ବିଶେଷତ୍ୱ। କିନ୍ତୁ ମୁଖ୍ୟ ଦେବତା ହେଉଛନ୍ତି ଏଠି ଶ୍ରୀ ଗଣେଶ ହେଲା କି। ସେଥିପାଇଁ ମନ୍ଦିର ନାଁ ହେଇଛି ମହାବିନାୟକ ମନ୍ଦିର। ତ ଏଠି ଗଣେଶ ଚତୁର୍ଥୀ ବି ବହୁତ ଧୁମଧାମରେ ପାଳନ କରାଯାଏ ଆଉ ଜାଗର ବି ବହୁତ ଧୁମଧାମରେ ପାଳନ କରାଯାଏ। ତ ନନା କହୁଥିଲେ 12 ମାସରେ 13 ପର୍ବ ହୁଏ। ବହୁତ ହି ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ପରିବେଶରେ ଅଛି।